ରାଜ୍ୟସଭାର ତୃତୀୟ ପ୍ରାର୍ଥୀ କିଏ? ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା ପରେ ତୃତୀୟ ଚେହେରାକୁ ନେଇ ଏବେ ସସ୍ପେନ୍ସ ରହିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଥାର୍ଡ କ୍ୟାଣ୍ଡିଡେଟ୍ ହେବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଅଶ୍ୱିନୀଙ୍କ ଓଡ଼ିଶା ଗସ୍ତ। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଅଶ୍ୱିନୀଙ୍କ କାର୍ଯ୍ୟକାଳରେ ରେଳ ଏବଂ ଟେଲି ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ଢେର ଆଗକୁ ବଢ଼ିଛି। ଗତଥର ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା, ତେଣୁ ସେ ରାଜ୍ୟସଭା ପାଇଁ ତୃତୀୟ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କିନ୍ତୁ କୌଣସି ନିଶ୍ଚିତ ବି ନୁହେଁ, କିନ୍ତୁ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସେପରି ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ପ୍ରଦୀପ ମାଝୀ ଅଛନ୍ତି। ଝିନ୍ନ ହିକକାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କୌଣସି ମହିଳା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ମିଳିପାରେ, ତେବେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇନି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଜୋରଦାର ଚର୍ଚ୍ଚା ଏବଂ ତାଲିକାର ଟପ୍ରେ ରହିଛି ଏବଂ ଅନ୍ୟପଟେ ଆଦିବାସୀ ଇଲାକାରୁ କୌଣସି ଆଦିବାସୀ ଚେହେରାଙ୍କୁ ଦିଆଯାଇପାରେ କି, ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଥାଇପାରେ କି, ନା ଦକ୍ଷିଣ ଓଡ଼ିଶାର କୌଣସି ପ୍ରମୁଖ ନେତା ହୋଇଥାଇପାରନ୍ତି, କାରଣ ପ୍ରଦୀପ ମାଝୀଙ୍କ ଭଳି ନେତା ମଧ୍ୟ ଅଛନ୍ତି।
ରାଧେଶ୍ୟାମ, ଦେଖନ୍ତୁ, ଦୁଇ ଜଣ ତିନି ଜଣ ରାଜ୍ୟସଭାରୁ ଯେହେତୁ ଆସନ ଖାଲି ପଡ଼ୁଛି, ସେଥିପାଇଁ ଅଲରେଡ଼ି ବିଜୁ ଜନତା ଦଳ ଦୁଇ ଜଣଙ୍କ ନାଁ ଗତକାଲି ଘୋଷଣା କରିଥିଲା ଓ ଅଲରେଡ଼ି ଆଜି ଦେବାଶିଷ ସାମନ୍ତରାୟ ଆଉ ସୁଭାଶିଷ ଖୁଣ୍ଟିଆ ନାମାଙ୍କନ ଦାଖଲ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳର ବରିଷ୍ଠ ନେତା, ବିଧାୟକ, ମନ୍ତ୍ରୀ ଏମାନଙ୍କ ଉପସ୍ଥିତିରେ ସେମାନଙ୍କ ନାମାଙ୍କନ ସରିଛି। ଯେହେତୁ ତିନିଟା ସିଟ୍ ରହିଛି, ଦୁଇଟା ସିଟ୍ରେ ବିଜୁ ଜନତା ଦଳ ଗତକାଲିଠାରୁ ନାଁ ଘୋଷଣା କରିଥିଲା, ଆଜି ନାମାଙ୍କନ ଭରିଛନ୍ତି। ଏବେ କଥା ଉଠୁଛି ଯେଉଁ ଥାର୍ଡ଼ କ୍ୟାଣ୍ଡିଡେଟ୍, ଇଏ ଯେଉଁ ସସ୍ପେନ୍ସ ଜାରି ରହିଛି, ଏ ଥାର୍ଡ଼ କ୍ୟାଣ୍ଡିଡେଟ୍ରେ ଯିବ କିଏ ବା ସେ ଯିଏ ବ୍ୟକ୍ତିବିଶେଷ ଯିଏ କିଏ ଯାଉଛନ୍ତି ତୃତୀୟ କ୍ୟାଣ୍ଡିଡେଟ୍ ହିସାବରେ, ଯଦି ସେ ଚର୍ଚ୍ଚାକୁ ଯିବା, ଯେହେତୁ ବିଗତ ଦିନରେ 2019 ମସିହାରେ ଏଭଳି ଏକ ଚିତ୍ର ଓଡ଼ିଶାବାସୀ ଦେଖିଛନ୍ତି, ଓଡ଼ିଶା ରାଜନୀତି ଦେଖିଛନ୍ତି, ସେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ କରିଥିଲା ଆଉ ସିଏ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ। ତାଙ୍କର କାର୍ଯ୍ୟକାଳ ଏପ୍ରିଲ 3ରେ ସରୁଛି। ତେଣୁ ଏବେ ଦୁଇ ତିନୋଟି ଆସନ ଓଡ଼ିଶାରୁ ରହିଛି। ଏ ତିନି ଆସନ ଭିତରୁ ଦୁଇ ଜଣ ଅଲରେଡ଼ି ବିଜୁ ଜନତା ଦଳରୁ ନାମାଙ୍କନ ଭରି ସାରିଛନ୍ତି। ଏବେ ବାକି ଯେଉଁ ଗୋଟିଏ ଆସନ ରହିଛି, ଏ ଗୋଟିଏ ଆସନ କଥା ଯେତେବେଳେ ସସ୍ପେନ୍ସ ଜାରି ରହିଛି, ଠିକ୍ ଏତିକି ବେଳେ ରାଧେଶ୍ୟାମ, ଆପଣ ଜାଣିଛନ୍ତି, ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସୁଛନ୍ତି। କାଲି ରହିବେ ଭୁବନେଶ୍ୱରରେ, ପାର୍ଟି ଯେଉଁ ଅଫିସ, ରାଜ୍ୟ ବିଜେପି କାର୍ଯ୍ୟାଳୟ ରହିଛି ସେଠିକି ଯିବେ, ସେଠି ପାର୍ଟି କାର୍ଯ୍ୟକ୍ରମରେ ସାମିଲ ହେବେ। ତା ସହିତ ତାଙ୍କ ବିଭାଗର ଦୁଇ ଦୁଇଟି ବିଭାଗର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ସମୀକ୍ଷା କରିବେ। 15 ତାରିଖ ହେଉଛି ନାମାଙ୍କନ ଦାଖଲର, ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ଆଉ ସେଦିନ ବି ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଉପସ୍ଥିତ ରହୁଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବେ ଆପଣ ଇଏ ଦୁଇଟା କଥାକୁ ଲିଙ୍କ କରନ୍ତୁ, ଇଏ କେବଳ ସଂଯୋଗ, କାରଣ ଗୋଟେ ପଟେ ଥାର୍ଡ଼ କ୍ୟାଣ୍ଡିଡେଟ୍କୁ ନେଇକି ସସ୍ପେନ୍ସ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଅଶ୍ୱିନୀ ବୈଷ୍ଣବଙ୍କର ଓଡ଼ିଶା ଗସ୍ତ। ଆଉ ଇଏ ଯେଉଁ 2 ଦିନ, ଯେ 15 ତାରିଖ ହେଉଛି ଆପଣଙ୍କର ନାମାଙ୍କନ ଦାଖଲର ଶେଷ ଦିନ, ଆଉ ସେଇଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଭୁବନେଶ୍ୱର ରହୁଛନ୍ତି, ତାପରେ ସେ ଦିଲ୍ଲୀ ଯିବେ, ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଠି କଥା ଉଠୁଛି, ହୁଏତ ରାଜ୍ୟସଭାକୁ ପୁଣି ଥରେ ଓଡ଼ିଶାରୁ ଯାଇପାରନ୍ତି କେନ୍ଦ୍ରମନ୍ତ୍ରୀ।
ଏ ତିନୋଟି ଯାକ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର, ଏହା ପକ୍କା। ବିଜୁ ଜନତା ଦଳ ଚାହିଁଲେ ଯେଉଁ ପ୍ରାର୍ଥୀଙ୍କୁ ସେହି ପ୍ରାର୍ଥୀଙ୍କୁ ତୃତୀୟ ପ୍ରାର୍ଥୀ ସିଏ ହୋଇପାରିବେ, କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ ସମର୍ଥନ ଆସିପାରେ କି? ଏ ଚର୍ଚ୍ଚାକୁ କେମିତି ଦେଖୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ତିନୋଟି କ୍ୟାଣ୍ଡିଡେଟ୍ ପଠାଇବା ପାଇଁ ବିଜୁ ଜନତା ଦଳ ହାତରେ ଆବଶ୍ୟକ ସଂଖ୍ୟକ ସଂଖ୍ୟା ରହିଛି, ଅର୍ଥାତ୍ ବିଧାୟକଙ୍କ ସମର୍ଥନ ରହିଛି। କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ପ୍ରଥମେ ଗତକାଲି ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଲା ବା ପାର୍ଟି ସୁପ୍ରିମୋ ବା ପାର୍ଟି ତରଫରୁ ଘୋଷଣା କରାଗଲା ଦୁଇ ଜଣଙ୍କ ନାଁ, କିନ୍ତୁ ଆଉ ଜଣଙ୍କ ନାଁ ଘୋଷଣା କରାଗଲା ନାହିଁ। ଆଜି ସେ ଦୁଇ ଜଣ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଏବେ କଥା ଉଠୁଛି, ଯେଉଁ ଦୁଇ ଜଣଙ୍କ ନାଁ ଭରିଲେ, ତୃତୀୟ କ୍ୟାଣ୍ଡିଡେଟ୍ ବାବଦରେ ଯେହେତୁ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆଉ ଏଇ ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ତାଙ୍କର ଓଡ଼ିଶା ଗସ୍ତ ନେଇକି ସୂଚନା ଆସୁଛି, ଅର୍ଥାତ୍ ଆସନ୍ତାକାଲି ସେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଏଇଠି ପାର୍ଟି କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ତାଙ୍କର ଅଫିସିଆଲ କାର୍ଯ୍ୟକ୍ରମ ରହିଛି। ଏବେ କଥା ଉଠୁଛି, ଯଦି ଇଏ ଗତଥର ମଧ୍ୟ 2019ରେ କାରଣ ଏଇଭଳି କିଛି ଚକମା ଦେଖିବାକୁ ମିଳିଥିଲା ରାଜ୍ୟ ରାଜନୀତିରେ, କାରଣ ଯେତେବେଳେ କୌଣସି ଆଡ଼େ ଚର୍ଚ୍ଚା ନଥିଲେ ତା ସତ୍ତ୍ୱେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହେଇଥିଲେ। ଏବେ ସେଇଭଳି ରିପିଟ୍ ହେବ କି, ଅର୍ଥାତ୍ ପୁଣି ଥରେ ରାଜ୍ୟସଭାକୁ ଯିବେ କି ଅଶ୍ୱିନୀ ବୈଷ୍ଣବ? ଏ ଚର୍ଚ୍ଚାଟା ଏଇଥିପାଇଁ ଜୋର ଧରୁଛି, ଅର୍ଥାତ୍ ଯେହେତୁ ବର୍ତ୍ତମାନ ସୁଦ୍ଧା ଆଉ ଗୋଟେ କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା କରାଯାଇ ନାହିଁ ବିଜେଡି ତରଫରୁ, କିନ୍ତୁ ଏପଟେ କେନ୍ଦ୍ରମନ୍ତ୍ରୀଙ୍କର ତାଙ୍କର ଗସ୍ତ ଆସୁଛି, ଓଡ଼ିଶା ଆସିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। 15 ତାରିଖ ନାମାଙ୍କନ ଯେଉଁଦିନ ସରୁଛି ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ ଓଡ଼ିଶାରେ, ଭୁବନେଶ୍ୱରରେ ରହିବେ। ତେଣୁ ଇଏ କେବଳ କଥା ଉଠୁଛି ସଂଯୋଗ ମାତ୍ର ନା ବାସ୍ତବରେ ସେ ରାଜ୍ୟସଭାକୁ ଯାଉଛନ୍ତି? ଯଦି ଯାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଆଗକୁ ଏ ବାବଦରେ ଡେଭଲପମେଣ୍ଟ ଆସିପାରେ, ଅର୍ଥାତ୍ ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା ହୋଇପାରେ। ସେ ସମ୍ପର୍କରେ କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏବେ ସୁଦ୍ଧା ନା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ କିଛି କହିଛନ୍ତି, ନା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ୟୁନିଟ୍ ତରଫରୁ କିଛି କୁହାଯାଇଛି, ନା ରାଷ୍ଟ୍ରୀୟ ବିଜେପି ତରଫରୁ ଏ ବାବଦରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି ସେ ବାବଦରେ କୌଣସି ପ୍ରତିକ୍ରିୟା ଆସିନାହିଁ। ତେଣୁ ଏବେ ଏଇ ଯେଉଁ ଚର୍ଚ୍ଚାଟାକୁ ବେଶୀ ଖୋରାକ ଯୋଗାଉଛି ତାଙ୍କର ଏଇ ଯେଉଁ ଟାଇମିଂଟା ଓଡ଼ିଶା, କାରଣ ସେ ପୂର୍ବରୁ ଅନେକ ଥର ଓଡ଼ିଶା ଗସ୍ତ ଆସିଛନ୍ତି। ଆପଣ କହିପାରନ୍ତି ଯେ ଓଡ଼ିଶାକୁ ତ ବାରମ୍ବାର ଆସୁଛନ୍ତି, କିନ୍ତୁ ଟାଇମିଂ ଆପଣ ରାଧେଶ୍ୟାମ ଦେଖନ୍ତୁ, କାରଣ ଦୁଇଟି କ୍ୟାଣ୍ଡିଡେଟ୍ ନାମାଙ୍କନ ଭରି ସାରିଛନ୍ତି, ଗୋଟିଏ ସିଟ୍ ଭ୍ୟାକେନ୍ସି ରହିଛି, ଅର୍ଥାତ୍ ଗୋଟିଏ ନାଁ ଆସିନାହିଁ, ଆଉ ସେଇ ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଓକେ, ଏ ସମୟରେ ଏହା ବି କୁହାଯାଇପାରେ ଯେ ଯେଉଁ କ୍ୟାଣ୍ଡିଡେଟ୍ ହେଉନା କାହିଁକି ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ୁଥିବ, ପ୍ରୀତିକାନ୍ତ, ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ ଏହା ଗୋଟିଏ ବଡ଼ ବ୍ୟତିକ୍ରମ ବୋଲି କହିପାରିବା ଯେ ସେଇଥିପାଇଁ ଏ ସମର୍ଥନ ରହିପାରେ, କାରଣ ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ ଓଡ଼ିଶାକୁ ରେଳ କନେକ୍ଟିଭିଟି, ଟେଲିକନେକ୍ଟିଭିଟିରେ ଅଶ୍ୱିନୀ ବୈଷ୍ଣବଙ୍କର ଅବଦାନ ଅନେକ ଅଛି। ସେ କ୍ଷେତ୍ରରେ ଆପଣ ଯେ କହୁଛନ୍ତି ଯେଉଁ ସଂଯୋଗ ଅଛି, ଏହି ସମୟରେ ହିଁ ଓଡ଼ିଶା ଆସୁଛନ୍ତି, ତ ସେଇଥିପାଇଁ ଚର୍ଚ୍ଚା ସବୁଠୁ ତାଲିକାର ଶୀର୍ଷରେ ଅଛି ଅଶ୍ୱିନୀ ବୈଷ୍ଣବଙ୍କ ନାଁ।
ଦେଖନ୍ତୁ ରାଧେଶ୍ୟାମ, ଏ କଥାକୁ ଏଡ଼େଇ ନ ଦିଆଯାଇପାରେ, କାରଣ ଯେହେତୁ ଗତ 5 ବର୍ଷ ଭିତରେ ଯେ ଦେଖିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ସମୟରେ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ, ବିଶେଷ କରିକି ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ରେଳବାଇ କଥା କୁହନ୍ତୁ, ଟେଲି ଯୋଗାଯୋଗ କଥା କୁହନ୍ତୁ, ତା ସହିତ ଯଦି ଆପଣ ଦେଖିବେ ଯେଉଁ IT କ୍ଷେତ୍ର କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଓଡ଼ିଶାକୁ ତାଙ୍କର ଅବଦାନ ରହିଛି। ଆପଣ ରେଳବାଇ କଥା ଯଦି ଆମେ ଆଲୋଚନା କରିବା, ଆପଣ ଜାଣିଛନ୍ତି ପୁରୀ ଆଉ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଅଲରେଡ଼ି କାର୍ଯ୍ୟ ଚାଲିଛି। ସେଇଭଳି 303 କୋଟି ଟଙ୍କାରେ କଟକ ରେଳ ଷ୍ଟେସନକୁ ତାକୁ ମଧ୍ୟ ତାର ବିକାଶ କାର୍ଯ୍ୟକ୍ରମ କରାଯାଉଛି ବା ରିନୋଭେସନ କରାଯାଉଛି କଟକ ରେଳ ଷ୍ଟେସନର। ଆକୁ ଛାଡ଼ିଲେ ତାଙ୍କ ସମୟରେ ବନ୍ଦେ ଭାରତ ଯେଉଁ ଏକ୍ସପ୍ରେସ୍ ତାଙ୍କ ସମୟରେ ଓଡ଼ିଶାରୁ ଗଢ଼ିଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ଗଢ଼ିଛି। ତା ସହିତ ବାଲେଶ୍ୱର ଷ୍ଟେସନ କଥା କୁହନ୍ତୁ, ତା ସହିତ ନୂଆ ଟ୍ରେନ୍ କଥା କୁହନ୍ତୁ, ଇଏ ସବୁ ତାଙ୍କରି ସମୟରେ। ଆଉ ୟାକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଗୋଟେ ଯେଉଁ ପ୍ରତିବର୍ଷ ରେଲ ବଜେଟ୍ ଆସୁଛି, ସେଥିରେ ମଧ୍ୟ ପ୍ରତିବର୍ଷ ତାଙ୍କରି ପିରିୟଡ଼ ସମୟରେ ଓଡ଼ିଶାକୁ ପରିମାଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଏଇଥର ଗୋଟେ ରେକର୍ଡ ସଂଖ୍ୟକ ଯଦି ଆପଣ କହିପାରିବେ 10,000ରୁ ଅଧିକ, 10,000 କୋଟିରୁ ଅଧିକ ଟଙ୍କାର ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି, ଅନୁଦାନ ମିଳିଛି। ଇଏ କେବଳ ନୁହେଁ, ଆପଣ ଟେଲି ଯୋଗାଯୋଗ କ୍ଷେତ୍ରରେ ଯଦି ଆପଣ ଦେଖିବେ 7,000ରୁ ଅଧିକ ମୋବାଇଲ ଟାୱାର ପ୍ରତିଷ୍ଠା କରାଯାଇଛି। ଏଇଭଳି ଅନେକ ଅବଦାନ ରହିଛି ତାଙ୍କରି ସମୟରେ। ଏଠି ଯଦି ଆପଣ ଦେଖିବେ ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କେନ୍ଦ୍ର ସରକାର ଏଇସବୁ ଡିପାର୍ଟମେଣ୍ଟ ମାଧ୍ୟମରେ। ତେଣୁ ଓଡ଼ିଶା ପାଇଁ ଯେହେତୁ ତାଙ୍କର ରହିଛି କିଛି ତାଙ୍କର କାର୍ଯ୍ୟ ରହିଛି, ତ ସେ ଦୃଷ୍ଟିରୁ ଯେଉଁ ଚର୍ଚ୍ଚା ବର୍ତ୍ତମାନ ହେଉଛି ହୁଏତ ସେ ପୁଣି ଥରେ ରାଜ୍ୟସଭାକୁ ଯାଇପାରନ୍ତି, ତାହେଲେ 2019ରେ ଯେଉଁ ପରିସ୍ଥିତିରେ ସେ ଯାଇଥିଲେ, ଅର୍ଥାତ୍ ସେତେବେଳେ ଯେଉଁ ସିଚୁଏସନ୍ ରହିଥିଲା, ସେତେବେଳେ ଯେଉଁ ସମର୍ଥନ ମିଳିଥିଲା, ଏବେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେଭଳି କିଛି ଅସୁବିଧା ହେବ ନାହିଁ ତାଙ୍କୁ ରାଜ୍ୟସଭା ଯିବା ପାଇଁ। ତେଣୁ ଇଏ ଗୋଟେ ପଟେ ଚର୍ଚ୍ଚା ଚାଲିଛି, ଅନ୍ୟପଟେ ତାଙ୍କର ଗସ୍ତ, ଆଉ ଏସବୁ ଭିତରେ ସ୍ପେକୁଲେସନ୍ ଚାଲିଛି ହୁଏତ ସେ ରାଜ୍ୟସଭାକୁ ଯିବେ କି ନାହିଁ। କିନ୍ତୁ ଏସବୁ ଯେଉଁ ସସ୍ପେନ୍ସ ଚାଲିଛି, ଏ ଥାର୍ଡ କ୍ୟାଣ୍ଡିଡେଟ୍ କିଏ ହେବ ତା ଉପରୁ ଖୁବ୍ ଶୀଘ୍ର ପରଦା ହଟିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଆଉ ଅଶ୍ୱିନୀ ବୈଷ୍ଣବ ଯାଉଛନ୍ତି କି ନାହିଁ ରାଜ୍ୟସଭାକୁ ତା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।